10 ଦିନ ହେଲା ଲାଗି ରହିଥିଲା ଛକାପଞ୍ଝା। କାହାକୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ଭାବିପାରୁନଥିଲେ। ଶେଷରେ ରାହୁଲ ବାଛିଛନ୍ତି କେରଳମର ମୁଖ୍ୟମନ୍ତ୍ରୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ କେରଳମକୁ ମିଳିଛି ତାର ନୂଆ ମୁଖ୍ୟମନ୍ତ୍ରୀ। ଦୀର୍ଘ 10 ଦିନ ଲାଗିଗଲା ମୁଖ୍ୟମନ୍ତ୍ରୀ ବାଛିବାକୁ। ହଁ ଆଜ୍ଞା, କେରଳମରେ ସଂଖ୍ୟା ଗରିଷ୍ଠତା ହାସଲ କରି ବିଜୟ ହୋଇଛି କଂଗ୍ରେସ। କିନ୍ତୁ କଂଗ୍ରେସ ଛୁଇଁ ପାରିନଥିଲା ତାର ମ୍ୟାଜିକ୍ ନମ୍ବର, ଯେଉଁଥିପାଇଁ କେରଳମରେ ମେଣ୍ଟ ସରକାର କରିଛି କଂଗ୍ରେସ। ମେ 4 ତାରିଖରେ ନିର୍ବାଚନର ଫଳାଫଳ ପ୍ରକାଶ ପାଇଥିଲା। କିନ୍ତୁ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଚାଲିଥିବା ଦ୍ୱନ୍ଦ୍ୱକୁ ଦୂର କରିଛି କଂଗ୍ରେସ ହାଇକମାଣ୍ଡ। ବରିଷ୍ଠ ନେତା ଭି.ଡି. ସତୀଶନ ହେବାକୁ ଯାଉଛନ୍ତି କେରଳମର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଯଦି ଦେଖିବା, ୱାୟନାଡ ଆଗକୁ ଆମେଥି ହେବାକୁ ଯାଉଛି ବୋଲି ପୋଷ୍ଟର ମାରିଥିଲେ କଂଗ୍ରେସ କର୍ମୀ। ଏହାର ମାନେ ହେଉଛି, ପୂର୍ବରୁ କଂଗ୍ରେସର ଗଡ଼ ଥିବା ଆମେଥିରେ ଯେମିତି ରାହୁଲଙ୍କୁ ଝଟକା ଲାଗିଥିଲା, ଠିକ୍ ସେମିତି ୱାୟନାଡରେ ହେବାକୁ ଯାଉଛି ବୋଲି ରାହୁଲ ଏବଂ ପ୍ରିୟଙ୍କାଙ୍କ ଉଦ୍ଦେଶ୍ୟରେ ପୋଷ୍ଟର ମାରିଥିଲେ କର୍ମୀ। ସେହି ଭୟରେ ବୋଧହୁଏ ବିରୋଧୀ ଦଳର ନେତା ଏବେ କେରଳମର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି। ଭୟରେ ବୋଧହୁଏ କଂଗ୍ରେସ ତାର ଚିରାଚରିତ ଅଭ୍ୟାସକୁ ବଦଳାଇଛି। କଂଗ୍ରେସ ଏବଂ ଗାନ୍ଧୀ ପରିବାର ଗୁଣଗାନ କରୁଥିବା କର୍ମୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ନ ବସାଇ ଏଥର ଭି.ଡି. ସତୀଶନଙ୍କୁ ବାଛିଛି। କେରଳମ ବିଧାନସଭା ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏକ ଐତିହାସିକ ବିଜୟ ହାସଲ କରିଛି। 140 ଆସନ ବିଶିଷ୍ଟ ବିଧାନସଭାରେ ୟୁଡିଏଫ୍ ମୋଟ 102ଟି ଆସନ ଜିତି ଦୁଇ ତୃତୀୟାଂଶ ବହୁମତ ହାସଲ କରିଛି। ଏହି ବିଜୟ ସହ ରାଜ୍ୟରେ ଦୀର୍ଘ 10 ବର୍ଷ ଧରି ଚାଲିଥିବା ବାମପନ୍ଥୀ ଏଲ୍ଡିଏଫ୍ ଶାସନର ଅବସାନ ଘଟିଛି। ତେବେ ମେ 4ରୁ ବିଜୟ ମିଳିଥିଲେ ମଧ୍ୟ ମୁଖ୍ୟ ଚୟନକୁ ନେଇ କଂଗ୍ରେସ ଭିତରେ କସରତ ଜାରି ରହିଥିଲା। ମୁଖ୍ୟମନ୍ତ୍ରୀ ପଦ ପାଇଁ ତିନୋଟି ବଡ଼ ନାମ ଭି.ଡି. ସତୀଶନ, କେ.ସି. ଭେନୁଗୋପାଳ ଏବଂ ରମେଶ ଚେନ୍ନିଥାଲାଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଥିଲା। ଶେଷରେ ଏଆଇସିସି ପକ୍ଷରୁ ଭି.ଡି. ସତୀଶନଙ୍କ ନାମ ଉପରେ ବାଜିଛି ମୋହର। Bureau report, Argus digital.